ଦୁର୍ଘଟଣାଟା ଆକ୍ଚୁଆଲି ଘଟିଲା ଯେଉଁ ନିଆଳି ହାଟ ଯୋଗୁଁ ଦୁଇ ସାଇଡ଼ରେ ସବୁ ମୋଟରସାଇକେଲ ଆଉ ଦୋକାନ ସବୁ ବସିଯାଇଛି ରୋଡ଼ର। ଏ ଗାଡ଼ିଟି କଟକ ଆଡ଼କୁ ଆସୁଛି, କାକଟପୁର ଆଡ଼ିକି। ଏ ବାବୁ ଆସୁଥିଲେ, ଆମେ ଦୀପା ଚା ଦୋକାନଟି ଚା ପିଉଥିଲୁ। ଏ ବାବୁ ମାନେ ପାସ୍ କରୁଥିଲେ କଟକ ଆଡ଼ିକି।
କୋଉ ଗାଡ଼ି ଆଉ ଇଏ କୋଉ ଗାଡ଼ିରେ ଥିଲେ, କ'ଣ ପୁରା ଘଟଣା?
ଇଏ ଥିଲେ ଗୋଟେ ମୋଟର ସାଇକେଲରେ, ସେଇଟା ହେଉଛି ଗୋଟେ 10 ଚକିଆ ଟ୍ରକ୍ ମାଲ ଲୋଡ଼ ହେଇକି। ସିଏ ବାଁ ପଟେ ଡାହାଣକୁ ଟିକେ କାଟିକି ଆସିଲା, କାହିଁକି ନା ବାଁ ପଟେ ମୋଟର ସାଇକେଲ ଆଉ ଲୋକ କିଛି ଥିଲେ। ଗୋଟେ ଦୋକାନୀର ଯୋଉ ପୋତିକି ଆଗକୁ ପଳେଇଛି, ସେଇ ଜାଗା ଉପରେ ମୋଟର ସାଇକେଲ ଥିଲା। ସେଠୁ ସେ କାଟିଛି ଯେତେବେଳେ ବାଁକୁ, ବାଁରୁ ଇଏ ବାବୁ ପଶି ଆସିଛନ୍ତି। ସେ ଆଉ ଜାଣିପାରିଲାନି, ସେ ପଛ ଚକା ତଳେ ଇଏ ପଡ଼ି ଗଲେ। ଲୋକ ରଡ଼ି କରିଦେରୁ ସେଠୁ ସେ ବ୍ରେକ୍ ମାରିକି ପଛକୁ ନେଇଗଲା। ପଛକୁ ଗଲା ପରେ ତାଙ୍କର ଜଙ୍ଘଟା ଉପରେ ଲାଗିଯାଇଛି ନା, ସେଇଟା ପୁରା ଏକଦମ ମାନେ ଇଏ ହେଇଯାଇଛି।
ଆପଣ କ'ଣ ଭାବୁଛନ୍ତି ଯେ ଆପଣ
ଆକ୍ସିଡେଣ୍ଟ କେବଳ ଓନ୍ଲି ଫର୍ ମାନେ ଯଦି ରାସ୍ତା କ୍ଲିୟର ରହିବ ତାହେଲେ ଆକ୍ସିଡେଣ୍ଟ ହେଇନଥାନ୍ତା ମୁଁ ଭାବୁଛି।
ପୁରା କିନାରେ କିନାରେ।
କାହିଁକି ଆଣିବେ?